Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଭାରତର ନଦୀ ଗୁଡ଼ିକ ବିଷୟରେ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ତୁମର ବିଷୟରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଟପିକ୍ ଉପରେ ଆମେ ଡିସ୍କସ୍ କରିବା ବା ପଢ଼ିବା, ସେ ବିଷୟରେ ବୁଝେଇ ଦେଇଥିଲି। ଆଜି ଆମେ ସେଇ ଟପିକ୍ର ପ୍ରଥମ ଟପିକ୍, ଯେଉଁଟାକି ରହୁଛି ଭାରତର ନଦୀ ଗୁଡ଼ିକ, ତା ବିଷୟରେ ଜାଣିବା। ତ ଭାରତରେ ତ ବହୁତ ନଦୀ ଅଛି ପିଲାମାନେ। ଭାରତ ଗୋଟେ ନଦୀ ପ୍ରଧାନ ଦେଶ। ଆମେ ଦେଖିବାକୁ ଗଲେ ମଧ୍ୟ ଆମ ଅଞ୍ଚଳରେ ବି ସମସ୍ତଙ୍କ ଅଞ୍ଚଳରେ ପାଖାପାଖି ଗୋଟେ ଗୋଟେ ନଦୀ ଅଛି। ତ ବହୁତ ଗୁଡ଼ିଏ ନଦୀ ମଧ୍ୟରୁ ଆମେ କେବଳ ଭାରତର ପ୍ରଧାନ ନଦୀ, ଯେଉଁଗୁଡ଼ାକି ମେନ୍ ମେନ୍ ନଦୀ ରହୁଛି, ତାଙ୍କ ବିଷୟରେ ଡିସ୍କସ୍ କରିବୁ। ତ ଭାରତର ଯେଉଁ ନଦୀ ଗୁଡ଼ିକ ରହୁଛୁ, ଏଇ ନଦୀ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ ନା ଭାରତର ଆମେ ସାଧାରଣତଃ ଦୁଇ ପ୍ରକାର ନଦୀ ଦେଖିଥାଉ। କ'ଣ କ'ଣ ନଦୀ ନା ଗୋଟେ ହେଉଛି ହିମାଳୟ ନଦୀ, ଆଉ ଗୋଟେ ହେଉଛି ଉପଦ୍ୱୀପୀୟ ନଦୀ। ହିମାଳୟ ନଦୀ କ'ଣ ଆଉ ଉପଦ୍ୱୀପୀୟ ନଦୀ କ'ଣ, ପ୍ରଥମେ ଜାଣିବା ଆମେ। ତ ଏଇଟା ଭାରତ ମାନଚିତ୍ର ରହୁଛି ଆମର। ଭାରତ ମାନଚିତ୍ରରେ ଆମେ ଯଦି ଦେଖିବା, ହିମାଳୟ ପର୍ବତ କେଉଁଠି ରହୁଛି ପିଲାମାନେ? ଉତ୍ତରରେ ହିମାଳୟ ପର୍ବତ ରହୁଛି। ଆଉ ଉପଦ୍ୱୀପ କେଉଁଟା କହୁଛେ ଆମେ? ଏଇ ରିଜିନ୍ଟାକୁ ଆମେ ଉପଦ୍ୱୀପ କହୁଛେ। ତ ସମୁଦ୍ରରେ ଯେତିକି ବି ରିଜିନ୍ ରହିଲା, ତ ତାକୁ ଆମେ କ'ଣ କହୁଛେ? ଉପଦ୍ୱୀପୀୟ ରିଜିନ୍। ତ ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, ଯେମିତିକି ହିମାଳୟରୁ ବାହାରିଛି କ'ଣ? ସିନ୍ଧୁ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏସବୁ ନଦୀକୁ ଆମେ କ'ଣ କହିଥାଉ? ହିମାଳୟ ନଦୀ କହିଥାଉ। ଆଉ ଏ ନଦୀ ଗୁଡ଼ିକ ଭାରତର ଉପର ପାର୍ଶ୍ୱରେ ରୁହନ୍ତି। ମାନେ ଯେଉଁ ଆମର ଉପଦ୍ୱୀପୀୟ ମାଳଭୂମି ରହୁଛି, ଯେଉଁଟାକି ଆମେ ସେକେଣ୍ଡ ଚାପ୍ଟରରେ ପଢ଼ିଥିଲୁ, ଉପଦ୍ୱୀପୀୟ ମାଳଭୂମି, ଏଇଟା ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳ ନା। ତ ଏଇ ଉପଦ୍ୱୀପୀୟ ମାଳଭୂମିରେ ସେ ନଦୀ ଗୁଡ଼ିକ ବାହାରି ନଥାନ୍ତି। ସେମାନେ କେଉଁଠୁ ବାହାରିଥାନ୍ତି? ସେମାନେ ହିମାଳୟ ପର୍ବତରୁ ବାହାରିଥାନ୍ତି। ତେଣୁ ତାକୁ କୁହାଯାଏ ହିମାଳୟ ପର୍ବତରୁ ବାହାରିଥିବା ନଦୀ। ଆଉ ଯେଉଁ ନଦୀ ଗୁଡ଼ିକ ଉପଦ୍ୱୀପୀୟ ଅଞ୍ଚଳରୁ ବାହାରିଛନ୍ତି, ତାମାନେ କ'ଣ ପିଲାମାନେ? ନା ଆମେ ଏଇଠୁ ଜାଣିଛୁ, ଏଠି ଆମର ଅଛି କ'ଣ? ପଶ୍ଚିମ ପର୍ବତ ଶ୍ରେଣୀ। ଆଉ ଏଠି କ'ଣ ଅଛି? ମିଡ଼ିଲରେ ଆମର ବହୁତ ଗୁଡ଼ିଏ ମାଳଭୂମି ଅଛି। ଏଠି ବି ମାଳଭୂମି ଅଛି। ତ ଏଇଟା ପୁରାଟା ହେଉଛି ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳ ନା, ଆମେ ପଢ଼ିଥିଲୁ ଏଟାକୁ, ଛୋଟ ଛୋଟ ପର୍ବତ ମାଳଭୂମିରେ ଗଠିତ। ଏଠି ପର୍ବତ ଶ୍ରେଣୀ ଅଛି, ପଶ୍ଚିମ ପର୍ବତ ଶ୍ରେଣୀ, ଆମର ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ଯାହାକୁ କହୁଛୁ। ତ ଏଇ ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ ନଦୀ ବାହାରିଛି। ଆଉ ଯେଉଁ ନଦୀ ଏଇ ମିଡ଼ିଲରେ ଆମର ମାଳଭୂମି ଯେଉଁ ଅଛି, ମୁଁ ତୁମକୁ ବୁଝେଇଥିଲି, ବିନ୍ଧ୍ୟ ପର୍ବତମାଳା ଅଛି, ସେଗୁଡ଼ିକରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି ତାକୁ ଆମେ କହିବା ଉପଦ୍ୱୀପୀୟ ନଦୀ। ଯେଉଁ ଆମର ରହୁଛି କ'ଣ, ହିମାଳୟ ପର୍ବତରୁ ବାହାରିଥିବା ନଦୀ ଆଉ ଉପଦ୍ୱୀପୀୟ ନଦୀ, ଏମାନଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଦେଖାଯାଏ। ତ ଏ ପାର୍ଥକ୍ୟ ଗୁଡ଼ିକୁ ମୁଁ ତୁମକୁ ପ୍ରଥମେ ପ୍ରାକ୍ଟିକାଲି ବୁଝେଇ ଦେଉଛି, ଦେନ୍ ଆମେ ଥିଓରି ଉପରକୁ ଯିବା। ତ ଦେଖ ପିଲାମାନେ, ଯେଉଁ ଆମର ହିମାଳୟ ନଦୀ ରହୁଛି, ଏମାନେ କ'ଣ ହେଇଥାନ୍ତି ନା ହିମାଳୟ ପର୍ବତରୁ ହିଁ ବାହାରିଥାନ୍ତି, ହିମାଳୟ ପର୍ବତରୁ ବାହାରିଥାନ୍ତି। ଆଉ ଏମାନେ ହିମାଳୟ ପର୍ବତରୁ ବାହାରି କେଉଁଠୁ ପଡ଼ିଥାନ୍ତି ପିଲାମାନେ? ଏମାନେ ହିମାଳୟ ପର୍ବତରୁ ବାହାରି ସମୁଦ୍ରରେ ପଡ଼ିଥାନ୍ତି। ତ ହିମାଳୟ ପର୍ବତର ସମୁଦ୍ରର ଦୂରତା ବହୁତ ବେଶୀ। ଦୂରତା ବହୁତ ବେଶୀ ମାନେ କ'ଣ? ଦେଖ ପିଲାମାନେ, ଏଠି ରହୁଛି ଆମ ଭାରତର ହିମାଳୟ ପର୍ବତ। ତ ଏଠୁ ବାହାରିଥିବା ନଦୀ ଆଉ ସମୁଦ୍ର ମଧ୍ୟରେ ଦୂରତା କ'ଣ? ଏପଟେ ସମୁଦ୍ର ଦେଖିଦିଅ ଆରବ ସାଗର, ଏପଟେ ବେ ଅଫ୍ ବେଙ୍ଗଲ, ଏ ସମୁଦ୍ରମାନଙ୍କ ଦୂରତା ବହୁତ ବେଶୀ ହେଇଥାଏ। ଅନ୍ୟ କଥାରେ ଦେଖିବା, ଯେଉଁ ଉପଦ୍ୱୀପୀୟ ନଦୀ ମାନେ ରହୁଛନ୍ତି, ତ ଉପଦ୍ୱୀପୀୟ ନଦୀ ମାନେ କ'ଣ ହେଇଥାନ୍ତି ନା ଆମର ମାଳଭୂମିରୁ ବାହାରିଥାନ୍ତି, ନହେଲେ ପଶ୍ଚିମ ଘାଟରୁ ବାହାରିଥାନ୍ତି। ତ ପଶ୍ଚିମ ଘାଟରୁ କହିଦିଅ ବଙ୍ଗୋପସାଗର ଏଠି ପାଖରେ ହେଇଯାଉଛି, ଆରବ ସାଗର ପାଖରେ ହେଇଯାଉଛି। ତ ଆମେ କହିପାରିବା ଯେ ହିମାଳୟ ନଦୀ ଗୁଡ଼ିକ ଦୀର୍ଘ ହେଇଥାନ୍ତି ବା ଲମ୍ବା ହେଇଥାନ୍ତି। କାହିଁକି ନା ସେମାନେ ସମୁଦ୍ରକୁ ପହଞ୍ଚିବା ପାଇଁ ବହୁତ ରାସ୍ତା ଅତିକ୍ରମ କରିଥାନ୍ତି, ତେଣୁ ସେଗୁଡ଼ିକ ଲମ୍ବା। ଆଉ ଯେଉଁଗୁଡ଼ା କ'ଣ ଉପଦ୍ୱୀପୀୟ ନଦୀ ଆମର ରହୁଛି, ସେମାନେ କମ୍ ରାସ୍ତା ଅତିକ୍ରମ କରିଥାନ୍ତି, କାହିଁକି ନା ସେମାନେ ଉପଦ୍ୱୀପରୁ ହିଁ ବାହାରିଥାନ୍ତି ଆଉ ଉପଦ୍ୱୀପର ଓସାର ବି କମ୍ ହେଇଥାଏ। ଆଉ ଆମର ଯେଉଁ ରହୁଛି ଉତ୍ତର ଭାଗ ଭାରତର, ତାର ଓସାର ମଧ୍ୟ ବେଶୀ। ତ ବେଶୀ ରାସ୍ତା ଅତିକ୍ରମ କରୁଛନ୍ତି କେଉଁମାନେ? ହିମାଳୟ ନଦୀ ମାନେ। ତେଣୁ ତାଙ୍କର ସେମାନେ କ'ଣ ହେଇଥାନ୍ତି? ଲମ୍ବା ହେଇଥାନ୍ତି। ଆଉ ଆମର ଯେଉଁ ଉପଦ୍ୱୀପୀୟ ନଦୀ ଅଛି, ସେଗୁଡ଼ା ଛୋଟ ଛୋଟ ହେଇଥାନ୍ତି ବା କମ୍ ଲମ୍ବା ହେଇଥାନ୍ତି। ଗୋଟେ କଥା ବୁଝିଗଲ।
ଆଉ କ'ଣ ହେଇଥାଏ ନା ପିଲାମାନେ, ଯେଉଁ ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଛନ୍ତି, ହିମାଳୟରୁ ଯେତିକି ବି ନଦୀ ବାହାରିଛନ୍ତି, ସେଠୁ ଅଧିକାଂଶ ନଦୀ ମାନେ ହିମାଳୟରୁ ଆମର ବାହାରିଛନ୍ତି ଦେଖାଯିବ, ଯେମିତିକି ଗଙ୍ଗା ବାହାରିଛି, ଯମୁନା ବାହାରିଛି, ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ, ଏସବୁ ବାହାରିଛନ୍ତି କେଉଁଠୁ? ହିମାଳୟରୁ ବାହାରିଛନ୍ତି। ତ ଏସବୁ ନଦୀ ଗୁଡ଼ିକ ଆମେ ଯଦି ଭଲ ଭାବରେ ଦେଖିବା, ଏସବୁ ନଦୀ ଗୁଡ଼ିକ କ'ଣ ହେଇଥାନ୍ତି ନା ଯେଉଁଗୁଡ଼ାକି ଆମ ଭାରତ ଦେଇକି ପ୍ରବାହିତ ହେଉଛି, ଯେମିତିକି ଗଙ୍ଗା, ବ୍ରହ୍ମପୁତ୍ର, ଏସବୁ ନଦୀ ଆସିକି ଆମର ବଙ୍ଗୋପସାଗରରେ ପଡ଼ୁଛନ୍ତି, ବଙ୍ଗୋପସାଗରରେ ପଡ଼ୁଛନ୍ତି। କିନ୍ତୁ ଯେଉଁ ନଦୀ ଗୁଡ଼ିକ ଆମ ଭାରତ ଦେଇ କମ୍ ପ୍ରବାହିତ ହୋଇଛି, ଯେମିତିକି ସିନ୍ଧୁ ନଦୀ, ସତଲେଜ ନଦୀ, ଏସବୁ ନଦୀ ଯାଇକି କେଉଁଠି ପଡ଼ୁଛନ୍ତି? ଏମାନେ ଆରବ ସାଗରରେ ପଡ଼ୁଛନ୍ତି। ବୁଝିହେଲା? ତ ସିନ୍ଧୁ ନଦୀ ଯାଇକି ପଡ଼ୁଛି ଆରବ ସାଗରରେ, ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ପଡ଼ନ୍ତି ଆମର ବଙ୍ଗୋପସାଗରରେ। ଏତିକି କ୍ଲିଅର ହେଲା? ଆଉ ସେଇ ସ୍ଥଳରେ ଯେଉଁ ଆମର ମୁଖ୍ୟ ନଦୀ ରହୁଛି, ଉପଦ୍ୱୀପୀୟ ମୁଖ୍ୟ ନଦୀ, ତ ଉପଦ୍ୱୀପୀୟର ଅଧିକାଂଶ ନଦୀ ଯେ ତୁମେ ଗୋଦାବରୀ ଦେଖିନିଅ, ମହାନଦୀ ଦେଖିଦିଅ, କୃଷ୍ଣା, କାବେରୀ, ଏଗୁଡ଼ା ହେଉଛନ୍ତି ମୁଖ୍ୟ ନଦୀ ନା। ଏସବୁ ଡ୍ରେନେଜ୍ କରନ୍ତି, ମାନେ ଯାଇକି ପଡ଼ିଛନ୍ତି କେଉଁଠି? ବେ ଅଫ୍ ବେଙ୍ଗଲରେ। କେବଳ ଦୁଇଟା ଉପଦ୍ୱୀପୀୟ ନଦୀ ଯେଉଁଟାକି ମୁଖ୍ୟ ନଦୀ, ସେମାନେ କ'ଣ ହେଇଛନ୍ତି ନା ଯାଇକି ପଡ଼ିଛନ୍ତି ଆରବ ସାଗରରେ। ସେ ଦୁଇଟା ନଦୀ କ'ଣ? ନର୍ମଦା ଆଉ ତାପ୍ତି। ଇଏ କେଉଁଠୁ ବାହାରିଛନ୍ତି ପିଲାମାନେ? ଇଏ ମଧ୍ୟ ସେଇ ମଧ୍ୟ ଉପଦ୍ୱୀପୀୟ ଅଞ୍ଚଳରୁ ବାହାରିଛନ୍ତି, ଯେଉଁଠିକି ତିନୋଟି ପର୍ବତ ରହିଅଛି ବା ତିନୋଟି ମାଳଭୂମି ରହିଅଛି, ଯେଉଁଟାକି ମୁଁ ତୁମକୁ ସେକେଣ୍ଡ ଟପିକ୍ରେ ଆଲୋଚନା କରିଥିଲି। ତ ଏଠୁ ବାହାରିକି ନର୍ମଦା, ତାପ୍ତି ବାହାରିଛନ୍ତି। ଆଙ୍କ ବିଷୟରେ ଡିଟେଲ୍ସରେ ଜାଣିବା, କେଉଁଠୁ ବାହାରିଛନ୍ତି, କେଉଁଠି ପଡ଼ିଛନ୍ତି, ତ ସେଗୁଡ଼ାକ ଆମେ ଆଗକୁ ଆଗକୁ ପଢ଼ି ପଢ଼ି ଚାଲିବା। ଏବେ କେବଳ ଜାଣିଥାଉ, କେବଳ ନର୍ମଦା ଆଉ ତାପ୍ତି ନଦୀ କ'ଣ ହେଇଛି ନା ବାହାରିକି ଆମର ଆରବ ସାଗରରେ ପଡ଼ୁଛନ୍ତି, ଆଉ ଯେତିକି ବି ଉପଦ୍ୱୀପୀୟ ନଦୀ ରହୁଛନ୍ତି ସେମାନେ ବଙ୍ଗୋପସାଗରରେ ପଡ଼ୁଛନ୍ତି। ବୁଝିହେଲା ପିଲାମାନେ? ଏବେ ଦେଖିବା ଆମେ ତୃତୀୟ ଡିଫରେଣ୍ଟ। ତୃତୀୟ ଡିଫରେଣ୍ଟ କ'ଣ ରହୁଛି ହିମାଳୟ ନଦୀ ଆଉ କ'ଣ ଉପଦ୍ୱୀପୀୟ ନଦୀ ଭିତରେ? ହିମାଳୟ ନଦୀ ଯେଉଁ ହୋଇଥାନ୍ତି, ସେମାନେ ଜଳ କେଉଁଠୁ ପାଇଥାନ୍ତି? ଯେଉଁ ପାଣି ଆମେ ଦେଖୁ ନଦୀରେ ପାଣି ରହୁଛି ବା ଜଳ ରହୁଛି, ସେ ନଦୀ ହିମାଳୟ ନଦୀ ଗୁଡ଼ିକ କେଉଁଠୁ ପାଇଥାନ୍ତି? ସେମାନେ ପାଇଥାନ୍ତି କ'ଣ? ଏକରେ ତ ବୃଷ୍ଟିପାତ, ବର୍ଷା ଦ୍ୱାରା ପାଇଥାନ୍ତି, ଆଉ ଦୁଇରେ କେଉଁଠୁ ପାଇଥାନ୍ତି ପିଲାମାନେ? ଦୁଇରେ ବରଫ ତରଳିବା ଦ୍ୱାରା ପାଇଥାନ୍ତି। କାହିଁକି ନା ଏଗୁଡ଼ିକ ହିମାଳୟରେ ଯେହେତୁ ଅଛନ୍ତି, ହିମାଳୟର ଯେଉଁ ହିମାଦ୍ରି ରେଞ୍ଜ ରହୁଛି, ହିମାଦ୍ରି ପର୍ବତ ଶ୍ରେଣୀ ରହୁଛି, ସେଠି ତ ଆମର ବର୍ଷ ସାରା ବରଫ ବୃତ ନା, ତ ବରଫ ତ ତରଳୁଥିବ। ସେ ବରଫ ତରଳିବା ଦ୍ୱାରା ଏଇ ଯେଉଁ ହିମାଳୟ ନଦୀ ଗୁଡ଼ିକ ପାଣି ପାଇଥାନ୍ତି, ଯାହାଫଳରେ କ'ଣ ହେଇଥାନ୍ତି ନା ଯେତେବେଳେ ବୃଷ୍ଟିପାତ ନହେଲେ ମଧ୍ୟ ଏ ନଦୀ ଗୁଡ଼ିକରେ ପାଣି ଶୁଖେ ନାହିଁ, ପାଣି ସବୁବେଳେ ରହିଥାଏ। ତେଣୁ ଏଇ ଯେଉଁ ହିମାଳୟରୁ ଯେତିକି ବି ନଦୀ ବାହାରିଛନ୍ତି, ସମସ୍ତେ ଚିରସ୍ରୋତା ହେଇଥାନ୍ତି ବା ସୁନାବ୍ୟା ହେଇଥାନ୍ତି। ଏଠି ବର୍ଷ ସାରା ପାଣି ରହିଥାଏ। ସେଇ ସ୍ଥଳରେ ଯଦି ଆମେ ଉପଦ୍ୱୀପୀୟ ନଦୀକୁ ଯିବା, ଉପଦ୍ୱୀପୀୟ ନଦୀମାନେ କେଉଁଠୁ ବାହାରିଥାନ୍ତି ପିଲାମାନେ? ମାଳଭୂମିରୁ ବାହାରିଥାନ୍ତି। ମାଳଭୂମିରେ ତ ବରଫ ନଥାଏ ନା, ତ ମାଳଭୂମିରେ ପାଣି କେଉଁଠୁ ଆସେ ପିଲାମାନେ? ବୃଷ୍ଟିପାତ ଦ୍ୱାରା, ଯେଉଁ ବର୍ଷା ଦ୍ୱାରା ପାଣି ଆସେ। ଆଉ କ'ଣ ହୁଅନ୍ତି ନା ଏମାନେ ମାଳଭୂମିରୁ ବାହାରିକି କ'ଣ କରିଥାନ୍ତି ନା, ଯଦି ଏଇଟା ଗୋଟେ ମାଳଭୂମି ଆମେ ଦେଖିବା, ଏଠୁ ଯେଉଁ ନଦୀଟା ବାହାରୁଛି, ଇଏ ଯେଉଁ ଏରିଆ ଦେଇକି କ'ଣ ହେଉଛି ଯାଉଛି, ଯେଉଁ ଧରାଯାଉ ଏଠି ଯାଉଛି ଗୋଟେ ବୁଢ଼ାବଳଙ୍ଗ ନଦୀ କିମ୍ବା ଆମର ମହାନଦୀ ଦେଖିଦେବା, ମହାନଦୀ ଓଡ଼ିଶା ଦେଇକି ଯାଉଛି। ତ ଓଡ଼ିଶାରେ ଯେଉଁ ପାଣି ରହୁଛି, ସେ ପାଣି କ'ଣ ହେଉଛି ନା ପିଲାମାନେ, ଯେତେବେଳେ ବୃଷ୍ଟିପାତ ହେଉଛି, ଡ୍ରେନେଜ୍ କେଉଁଠିକି ହେଉଛି? ମହାନଦୀକୁ ହିଁ ଯାଉଛି। ତ ସେଠୁ କ'ଣ ହେଉଛି ନା ମହାନଦୀ ପାଣି ପାଉଛି, ଆଉ କ'ଣ ହେଉଛି ନା ମାଳଭୂମିରୁ ବୃଷ୍ଟିପାତ ଦ୍ୱାରା ପାଣି ପାଉଛି। ତ ଏମାନଙ୍କର ଯେଉଁ ରହୁଛି ଜଳ, ଯେଉଁଟାକି ସେମାନେ କ'ଣ କରୁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି, ସେ ଜଳଟା କେଉଁଠୁ ଆସୁଛି? ବୃଷ୍ଟିପାତ ହେଉଛି ୟାଙ୍କର ମୁଖ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଏମାନଙ୍କର କ'ଣ ହେଇଥାଏ ନା ଏମାନଙ୍କ କ୍ଷେତ୍ରରେ ଦେଖାଯାଏ ଏମାନେ ବର୍ଷ ସାରା ଚିରସ୍ରୋତା ନ ହେଇନଥାନ୍ତି। କ'ଣ ପାଇଁ? ଏମାନେ କେବଳ ଋତୁକାଳୀନ ଫ୍ଲୋ କରିଥାନ୍ତି ବା ଋତୁକାଳୀନ ପ୍ରବାହିତ ହେଇଥାନ୍ତି। କ'ଣ ନା ଯେତେବେଳେ ବର୍ଷା ହୁଏ, ଆମେ ଏଇ ନଦୀ ଗୁଡ଼ିକୁ ବର୍ଷା ଋତୁରେ କ'ଣ ଦେଖୁ? ପ୍ରଚୁର ଜଳ ଦେଖୁ। କାହିଁକି ନା ବର୍ଷା ହେଇଛି ତ ଯେଉଁ ଜାଗା ଦେଇକି ପ୍ରବାହିତ ହେଉଛନ୍ତି, ସେ ଜାଗାର ସବୁ ଜଳ ସେଠି ଆସିକି ମିଶୁଛି, ଯାହାଦ୍ୱାରା ସେ ନଦୀରେ କ'ଣ ହେଉଛି? ପ୍ରବଳ ଜଳ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ବର୍ଷା ଋତୁ ରହୁନାହିଁ, ଗ୍ରୀଷ୍ମ ଋତୁ ଆସିଯାଉଛି, ସେତେବେଳେ ତ ବର୍ଷା କ'ଣ ହେଉଛି? ଅଳ୍ପ ହେଉଛି। ତ ସେଇ ସମୟରେ କ'ଣ ହେଇଥାଏ ନା ଅଧିକାଂଶ ଉପଦ୍ୱୀପୀୟ ନଦୀ ଗୋଟେ ଗୋଟେ ତ ଶୁଖି ବି ଯାଆନ୍ତି, ଆଉ ଯେଉଁଗୁଡ଼ା ଶୁଖି ନଥାନ୍ତି ତାଙ୍କର ଗୋଟେ ଖିଅ, ମାନେ ଗୋଟେ ହିଁ ମାତ୍ର ସ୍ରୋତ ଥାଏ, ଛୋଟିଆ ସ୍ରୋତଟେ ବହୁଥାଏ ଖରାଦିନେ, କିନ୍ତୁ ବର୍ଷା ଦିନେ ତାହା ପୁରା ଫୁଲ୍ ହେଇଯାଇଥାଏ। ବୁଝିହେଲା? ତ ଯୋଉଗା ହିମାଳୟ ନଦୀ ରହୁଛନ୍ତି, ସେଠି ପାଣି ଶୁକେନି, ସବୁବେଳେ ଚିରସ୍ରୋତା ରୁହନ୍ତି। କିନ୍ତୁ ଆମର ଯେଉଁ ରହୁଛନ୍ତି ଉପଦ୍ୱୀପୀୟ ନଦୀମାନେ, ଏମାନେ କ'ଣ କରିଥାନ୍ତି? ଏମାନେ ଋତୁକାଳୀନ ପ୍ରବାହିତ ହେଇଥାନ୍ତି ବା ବର୍ଷା ଋତୁରେ ଅଧିକ ପାଣି ପାଇଥାନ୍ତି ବା ପାଣି ଯୋଗେଇଥାନ୍ତି। ଆଉ କ'ଣ ହୁଏ? ଗ୍ରୀଷ୍ମ ଋତୁରେ ଏଥିରେ ପାଣି ନଥାଏ ବା ବହୁତ କମ୍ ପାଣି ଫ୍ଲୋ କରିଥାଏ। ତାପରେ ଦେଖିବା ଆମେ ତୃତୀୟ କାରଣ। ଯେଉଁ ରହୁଛି ହିମାଳୟ ନଦୀ ଗୁଡ଼ିକ, ଏମାନେ ଓସାରିଆ ମଧ୍ୟ ହେଇଥାନ୍ତି। କ'ଣ ହେଇଥାନ୍ତି ପିଲାମାନେ? ଓସାରିଆ ହେଇଥାନ୍ତି। ଓସାରିଆ କ'ଣ ପାଇଁ ହେଇଥାନ୍ତି, ସେଟା ଦେଖିବା ଆମେ। ହିମାଳୟ ନଦୀ ଯେଉଁ ରହୁଛି, ଏମାନେ କ'ଣ କରିଥାନ୍ତି ନା ପର୍ବତ ଶ୍ରେଣୀ ଦେଇକି ଆସିଥାନ୍ତି। କେଉଁଠିକୁ? ଆମର ସମତଳ ଭୂମିକୁ। ତ ଏମାନେ ପର୍ବତ ଶ୍ରେଣୀ ଦେଇକି ଆସିଲା ସମୟରେ କ'ଣ ହେଇଥାନ୍ତି ନା, ଯେତେବେଳେ ଏମାନେ ପର୍ବତରୁ ବାହାରିକି ଆସନ୍ତି, ଏମାନେ ପଥର ମଝି ଦେଇକି ଆସନ୍ତି। ପର୍ବତ ମାନେ ତ ପର୍ବତରେ ପଥର ଅଛି। ତ ଏମାନେ ପଥର ମଝି ଦେଇକି ଆସିଥିବାରୁ ସେମାନଙ୍କ ଓସାର କମ୍ ଥାଏ। କେଉଁଠି? ପର୍ବତ ଭିତରେ। ଆଉ କ'ଣ ହେଇଥାଏ ନା ଏମାନଙ୍କ ଗଭୀରତା ଅଧିକ ଥାଏ। ଏଇ ଗଭୀରତା ଅଧିକ ଥିଲାବେଳେ କ'ଣ ହେଇଥାନ୍ତି ନା ଏମାନେ ଦୁଇଟା ଉପତ୍ୟକା ଗଠନ କରିଥାନ୍ତି। ପର୍ବତ ଶ୍ରେଣୀରେ ଯେତେବେଳେ ରହୁଛନ୍ତି, ଯେଉଁ ହିମାଳୟ ପର୍ବତ ଶ୍ରେଣୀ ବେଳେ ଫ୍ଲୋ କରିଲା ସମୟରେ ଏମାନେ ଦୁଇଟା ଉପତ୍ୟକା ଗଠନ କରିଥାନ୍ତି। ଗୋଟେକୁ ଆମେ କହୁଛୁ କ୍ୟାନିୟନ, ଆଉ ଗୋଟେକୁ କହୁଛୁ କ'ଣ ନା, ଗୋଟେ ହେଉଛି କ୍ୟାନିୟନ ଆଉ ଗୋଟେ ହେଉଛି ଭି ଉପତ୍ୟକା, ଭି ସେପ୍ର ଉପତ୍ୟକା ବା ନଦୀ ଖାତ ବି ତାକୁ କୁହାଯାଏ। ତ କ୍ୟାନିୟନ କ'ଣ ଆଉ ଭି ସେପ୍ର ଉପତ୍ୟକା କ'ଣ, ପ୍ରଥମେ ବୁଝିବା। ଯେଉଁ ରହୁଛି ଆମର ହିମାଳୟ ପାହାଡ଼ ରହିଲା, ତ ସେଠୁ ଯେତେବେଳେ ନଦୀ ବାହାରୁଛି, ଆମର ନଦୀ ବାହାରୁଛି, ସିଏ କ'ଣ ହେଉଛି ନା ବହୁତ ବଡ଼ ଖାତ ଦେଇକି ଗତି କରୁଛି। ଖାତ ଦେଇକି ଗତି କରୁଛି ମାନେ କ'ଣ ପିଲାମାନେ? ଆମର ପ୍ରଥମେ ଯେଉଁ ହିମାଳୟର ରେଞ୍ଜେସ୍ ହେଇଥିଲା, ସିଏ କ'ଣ? ହିମାଦ୍ରି। ତ ହିମାଦ୍ରିରୁ ହିଁ ସବୁ ନଦୀ ବାହାରିଛନ୍ତି। ତ ହିମାଦ୍ରିରୁ ଯେଉଁ ନଦୀଟା ବାହାରି ଯାଇଛନ୍ତି, ତାପରେ କ'ଣ ହେଲା? ହିମାଚଳ ସୃଷ୍ଟି ହେଲା। ତ ହିମାଚଳ ଯେଉଁ ସୃଷ୍ଟି ହେଲା, ହିମାଚଳ ସୃଷ୍ଟି ହେଲା ବେଳେ ନଦୀ ଫ୍ଲୋ କରିବା ପାଇଁ ସେ ଗୋଟେ ଜାଗା ଛାଡ଼ି ଦେଇଛି ନିହାତି। ତ ଗୋଟେ ନଦୀର ଜଳଟା ପ୍ରବାହିତ ପାଇଁ କ'ଣ ଗୋଟେ ସାଇଡ଼ରୁ ଧରାଯାଉ ଏଠି ରହୁଛି ଆମର ହିମାଦ୍ରି ରେଞ୍ଜ, ଏଠି ରହୁଛି ଆମର ହିମାଚଳ ରେଞ୍ଜ, ଏଠି ଶିବାଲିକ ରେଞ୍ଜ। ତ ନଦୀ ଏଇ ଭିତର ଦେଇକି ଆସିଛି। ତ ସେ ଭିତର ଦେଇକି ଆସିବାରୁ ସେ କ'ଣ କରିଥିବ ନା ତାଙ୍କ ନାଗି ଗୋଟେ ସେପାରେଟ୍ ରାସ୍ତା ହେଇଯାଇଥିବ। ସେ ଯେଉଁ ରାସ୍ତା ଦେଇକି ଆସୁଥିବେ, ଉଚ୍ଚ ଉଚ୍ଚ ପାହାଡ଼ ଦେଇକି ଆସୁଥିବେ, କିନ୍ତୁ ତାଙ୍କୁ କ'ଣ ଦରକାର? ଗଡ଼ାଣି ବା ଖାଲ ଜାଗା ଦରକାର। ତ ସେମାନେ କ'ଣ କରୁଥିବେ ନା ଯେଉଁଠି ଫାଙ୍କା ଥିବ, ସେଇ ଖାଲ ଜାଗା ଦେଇକି ଆସିଛନ୍ତି। ଯେତେବେଳେ ସେଇ ଖାଲ ଜାଗା ବା ସେଇ ଖାଲଟା ଯେଉଁ ଜାଗା ଦେଇକି ଗତି କରୁଛନ୍ତି ନଦୀ, ସିଏ ଭି ସେପ୍ର ହେଇଥିବ, ମାନେ ଏମିତି ହେଇଥିବ ଆଉ ଏଇ ମଝି ଦେଇକି କ'ଣ ହେଇଥିବ? ନଦୀ ପ୍ରବାହିତ ହେଇଥିବ। ତାକୁ କୁହାଯାଏ
ଭି ଉପତ୍ୟକା ବା ଭି ସେପ୍ର ଖାତ କୁହାଯାଏ।
ଆଉ ଯେଉଁଠି କ'ଣ ହେଇଥାଏ ନା ନଦୀ ଏମିତି ପାହାଡ଼ ରହୁଛି, ତ ପାହାଡ଼ର ମଝି ଦେଇକି ଯେମିତିକି ଏଇଠି ଫ୍ଲୋ କରୁଥିବ, ତ ଏମାନେ କ'ଣ ହେଉଛନ୍ତି, ଦି ସାଇଡ଼୍ କ'ଣ ହେଉଛି ନା ପୁରା ସମାନ ରହୁଛି। ନଦୀ କ'ଣ କରୁଛି?
ସେଠି ଗୋଟେ I ସେପ୍ର ଖାତ ସୃଷ୍ଟି କରୁଛି।
I ସେପ୍ର ଖାତ ସୃଷ୍ଟି କରୁଛି। ଦେଖ, ଗୋଟେ ଚିତ୍ର ମୁଁ ତୁମକୁ ଦେଖାଇ ଦେଉଛି ପିଲାମାନେ, ଯେଉଁଠିକି ବୁଝିଯିବ ତୁମେ। ଦେଖ ପିଲାମାନେ, ଏଠି କ୍ୟାନିୟନ ଦେଖିବାକୁ ତୁମକୁ ମିଳୁଛି। କ୍ୟାନିୟନ କ'ଣ ହେଉଛି ନା ନଦୀ ଯେଉଁ ରହୁଛି, ଇଏ I ସେପ୍ର ଖାତ ସୃଷ୍ଟି କରୁଛି। କେଉଁଠି? ପର୍ବତ ଶ୍ରେଣୀ ମଝିରେ। ତେଣୁ ଆକୁ କ'ଣ କୁହାଯାଏ? କ୍ୟାନିୟନ କୁହାଯାଏ। ଆଉ ଯେଉଁଟା କହୁଛି ଭି ଉପତ୍ୟକା, ସିଏ କ'ଣ କରୁଛି ନା ପିଲାମାନେ, ଭି ସେପ୍ର ଖାତ ସୃଷ୍ଟି କରୁଛି। ଭି ସେପ୍ର ଖାତ ସୃଷ୍ଟି କରୁଛି, ତାକୁ କୁହାଯାଏ ଭି
ଉପତ୍ୟକା। ବୁଝିହେଲା? ଏଇ ଦୁଇ ପ୍ରକାର ଉପତ୍ୟକା କେବଳ କିଏ ସୃଷ୍ଟି କରିଥାନ୍ତି? ହିମାଳୟ ନଦୀ ଗୁଡ଼ିକ।
କାହିଁକି? ଏମାନେ ପର୍ବତ ଶ୍ରେଣୀ ମଧ୍ୟ ଦେଇକି ଗତି କରିଥାନ୍ତି, ଏମାନେ ସମତଳ ଭୂମିକୁ ଡାଇରେକ୍ଟ ଆସିନଥାନ୍ତି। ଯେତେବେଳେ କ'ଣ ହେଇଥାନ୍ତି ନା ପିଲାମାନେ, ଏମାନେ ତ ପର୍ବତରୁ ଆସିଲେ ବହୁତ କମ୍ ଗଭୀରତାରେ।
ଆଉ ସେମାନେ ପର୍ବତରୁ ଆସିଲା ବେଳେ କ'ଣ କରିଥାନ୍ତି ନା ତାଙ୍କ ସହିତ ବିଭିନ୍ନ ପ୍ରକାର ଯେଉଁ ରହୁଛି ଅବକ୍ଷିପ୍ତ ଅଂଶ ସବୁ ପର୍ବତରୁ ଧୋଇ ହେଇ
ନେଇ ଆସିଥାନ୍ତି। ନେଇ ଆସିଲା ପରେ ଯେତେବେଳେ ଅଧିକ ଜଳ ସମତଳ ଅଞ୍ଚଳକୁ ଆସୁଛି, ଏମିତି ସରୁ ଫ୍ଲୋଟେ ଆସୁଥିଲା, ଅଧିକ ଜଳ ସମତଳ ଅଞ୍ଚଳକୁ ଯେତେବେଳେ ଆସୁଛି, ସିଏ ଅସାର ହେଇଯାଏ।
କିଏ? ନଦୀକା ଅସାର ହେଇଯାଆନ୍ତି। ତେଣୁ କ'ଣ ହେଇଥାନ୍ତି ନା
ତାଙ୍କର ଯେଉଁ ନଦୀ ଶଯ୍ୟା ରହୁଛି, ନଦୀ ଶଯ୍ୟା ଅସାରିଆ ହେଇଯାଇଥାଏ। ଆଉ ସେଠି କ'ଣ ହେଉଥାଏ ନା
ଖାତ ବା ଗଭୀର ଯେଉଁ ରହୁଛି ତାହା କମ୍ ହେଇଯାଇଥାଏ। କମ୍ ହେଇଯାଇଥାଏ ମାନେ ଏତେ କମ୍ ହୁଏନି କି ଯେମିତିକି ଆମର ରହୁଛି କିଏ, ନର୍ମଦା, ଗୋଦାବରୀ, କି ଉପଦ୍ୱୀପୀୟ ନଦୀ ରହୁଛନ୍ତି, ତାଙ୍କ ଭଳିଆ ପୁରା କମ୍ ହୁଏନି। ଗଭୀର ରହିଥାଏ, କିନ୍ତୁ ଗଭୀରଟା କମ୍ ହେଇଯାଇଥାଏ ଆଉ ଓସାର ବେଶୀ ହେଇଯାଇଥାଏ। ବୁଝିହେଲା? ତ ଏମାନେ କ'ଣ ହେଇଥାନ୍ତି ନା ପିଲାମାନେ, ଓସାରିଆ ହେଇଥାନ୍ତି। କେଉଁଗୁଡ଼ା? ହିମାଳୟ ନଦୀ ଗୁଡ଼ିକ ଆମେ ଯଦି ଦେଖିବା, ଏମାନେ ଲମ୍ବା ହେଇଥାନ୍ତି ବା ଦୀର୍ଘ ହେଇଥାନ୍ତି ଆଉ ଓସାରିଆ ହେଇଥାନ୍ତି। ଆଉ ଯେଉଁ ରହୁଛି ଆମର କ'ଣ ଉପଦ୍ୱୀପୀୟ ନଦୀ ଗୁଡ଼ିକ, ଏମାନଙ୍କ ଲମ୍ବା ଏତେ ହେଇନଥାନ୍ତି, କାହିଁକିନା ଶୀଘ୍ର ସମୁଦ୍ରରେ ପହଞ୍ଚି ଯାଇଥାନ୍ତି, ଯାହାଫଳରେ କମ୍ ଲମ୍ବା ହେଇଥାନ୍ତି। ଆଉ କ'ଣ ନା ଏମାନେ ଏତେ ଓସାରିଆ ବି ହେଇନଥାନ୍ତି।
ବୁଝିହେଲା? ଆଉ କ'ଣ ପାର୍ଥକ୍ୟ ରହୁଛି ଆମର ହିମାଳୟ ନଦୀ ଆଉ ଉପଦ୍ୱୀପୀୟ ନଦୀ ମଧ୍ୟରେ ଦେଖିବା। ତ ହିମାଳୟ ନଦୀ କ'ଣ ହେଇଥାନ୍ତି ନା ପିଲାମାନେ,
ହିମାଳୟ ନଦୀ ଯେହେତୁ ଲଙ୍ଗ ଡିଷ୍ଟାନ୍ସ କଭର କରନ୍ତି
ବା ଅଧିକ ଜାଗା କଭର କରୁଥିବାରୁ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ଏମାନେ କଭର କରୁଛନ୍ତି ନା, ଆଙ୍କର ତ ଗଭୀର ଅଛି, କ'ଣ ନଦୀ ଶଯ୍ୟା ଗଭୀର। ତ ଏମାନେ କ'ଣ କରିଥାନ୍ତି,
ଯେତେବେଳେ ବନ୍ୟା ଆସେ ବା ଯେତେବେଳେ ଅଧିକ ଜଳ
ପ୍ରବାହିତ ହୁଏ କେଉଁଠି ନଦୀ ଶଯ୍ୟା ଦ୍ୱାରା। ଧରାଯାଉ ଦେଖ ଗୋଟେ ପିଲାମାନେ, ଏଇଟା ଗୋଟେ ନଦୀ ବହୁଛି, ଆର ଶଯ୍ୟା ତ ଏତେ ଦୂରରେ ଥାଏ ନା। ତ ନଦୀ ତମେମାନେ ଯଦି ଦେଖିଥିବ, ତାର ଯେଉଁ ଅଂଶଟା ମୁଖ୍ୟ ସ୍ରୋତ ବହୁଥିବ, ତାଠୁ କ'ଣ ହୁଏ, ନଦୀ କୂଳ ବହୁତ ଦୂରରେ ଥାଏ, ବହୁତ ଦୂରରେ ଥାଏ। ତ ଏଠି ଗୋଟେ ନଦୀ ଯେତେବେଳେ ବହୁଛି, ଏଇଟା ମେନ୍ ଫ୍ଲୋ ନଦୀର ବା ମୁଖ୍ୟ ସ୍ରୋତ ହେଲେ ନଦୀ ଉପକୂଳ ଦୂରରେ ରହୁଛି। କିନ୍ତୁ ଯେତେବେଳେ ବନ୍ୟା ଆସୁଛି, କ'ଣ ହେଉଛି ନା ପିଲାମାନେ, ନଦୀ ଆମର ପୁରା ଫୁଲ୍ ହେଇଯାଉଛି, ଉପକୂଳ ସହିତ ଫୁଲ୍ ହେଇଯାଉଛି।
ଆଉ ଯେତେବେଳେ ପୁଣି ବନ୍ୟା
କମିଯାଉଛି, ତ ସିଏ ମେନ୍ ସ୍ରୋତକୁ ଫେରିବା ପାଇଁ ମେନ୍ ସ୍ରୋତକୁ ଫେରି ଆସୁଛି। ମେନ୍ ସ୍ରୋତ କେଉଁଟା ଥିଲା ପିଲାମାନେ? ମେନ୍ ସ୍ରୋତ ଏଠି ଥିଲା।
କିନ୍ତୁ ଯେତେବେଳେ ମେନ୍ ସ୍ରୋତକୁ ଫେରିବାକୁ ସିଏ
ଆସୁଛି, ସେତେବେଳେ ତାର ଯେଉଁ ଗତିପଥ ଥିଲା, ଧରାଯାଉ ଏମିତି ବହୁଥିଲା ନଦୀଟେ, ଏମିତି ବହୁଥିଲା, ଆର ଗତିପଥ ଟିକେ ଚେଞ୍ଜ ହେବ କି ନାହିଁ? ଚେଞ୍ଜ ହେଇଯିବ। କାହିଁକିନା
ଯେଉଁ ମାଟି ରହୁଛି ଆମର ମୃତ୍ତିକା କ୍ଷୟ କରିନେଇଥିବ ବା ମାଟିଟାକୁ ଯେଉଁଠି ବହି ନେଇଥିବ, ଯେଉଁ ଜାଗାଟା ଖାଲ ଥିବ, ସେଇଠି ମେନ୍ ସ୍ରୋତ
ପ୍ରବାହିତ ହେବ ନା। ତ ଏଇ ଜାଗାଟା କ'ଣ ହେବ ପିଲାମାନେ? ଏଇ ଜାଗାଟା
ଅଶ୍ୱାକୃତି ହ୍ରଦରେ ପରିଣତ ହେଇଯିବ।
ତୁମକୁ ମୁଁ ଗୋଟେ ଭିଜୁଆଲ୍ ଦେଖାଉଛି, ତୁମେ ସେଠୁ ବୁଝ ତାକୁ, ଠିକ୍ ଅଛି? ତ ଇଏ ହେଉଛି ହିମାଳୟନ ରିଭର। ହିମାଳୟନ ରିଭର କ'ଣ ହେଇଥାଏ ନା ଏମିତି ଗତି କରୁଛି। ଏଇଟା ତାର ମେନ୍ ଷ୍ଟ୍ରିମ୍ ବା ମୁଖ୍ୟ ସ୍ରୋତ। ଇଏ ହେଉଛି ଅଶ୍ୱକୃତି ଖୁରା ବା ଅଶ୍ୱକୃତି ହ୍ରଦ। ଇଏ କିପରି ସୃଷ୍ଟି ହେଉଛି ଦେଖ। ଇଏ ହେଉଛି ନଦୀର କ'ଣ ହେଉଛି ଶଯ୍ୟା। ତ ଯେତେବେଳେ ବନ୍ୟା ଆସୁଥିବ ପିଲାମାନେ, ଧରାଯାଉ ଏଇ ନଦୀଟି ଏମିତି ବହୁଥିଲା, ଏମିତି ଏମିତି ବହୁଥିଲା କେବେ ବନ୍ୟା ଆଗରୁ। ତୁମକୁ ଡିପ୍ କଲର୍ରେ ମୁଁ ମାର୍କ କରିଦେଉଛି। ତ ଇଏ ନଦୀ କ'ଣ ହେଉଥିଲା, ବନ୍ୟା ଆଗରୁ ଆର ଫ୍ଲୋ ଏପଟେ ଥିଲା, ତ ଇଏ ଏପଟ ଦେଇକି ଏମିତି ଯାଉଥିଲା। କିନ୍ତୁ ଯେତେବେଳେ ବନ୍ୟାରେ କ'ଣ ହେଲା ନା ଜଳ ପୁରା କଭର ହେଇଗଲା, ନଦୀ ପୁରା ଫୁଲ୍ ହେଇଗଲା।
ତାପରେ ଯେତେବେଳେ ପୁନର୍ବାର ବନ୍ୟା ପାଣି
ଛାଡ଼ିଗଲା, ତାର ସ୍ରୋତ କ'ଣ ହେଲା ନା ଏମିତି ଚେଞ୍ଜ ହେଇକି ଏବେ ଯେଉଁ ମେନ୍ ଫ୍ଲୋ ଅଛି, ମେନ୍ ଫ୍ଲୋ ସେଇ କୁ ଆସିଗଲା। ତ ଏଠି ଯେଉଁ ମେନ୍ ଫ୍ଲୋଟା ଥିଲା, ସିଏ କେଉଁଠି ଘୁଞ୍ଚିଗଲା? ଏଠି ଘୁଞ୍ଚିଗଲା। ତାମାନେ ମୁଖ୍ୟ ସ୍ରୋତ ଘୁଞ୍ଚିଗଲା ଗୋଟେ ଜାଗାରୁ। ତ ଏଠି ଯେଉଁ ଜଳ ଥିଲା
ବା ଖାଲଟା ଥିଲା, ସେ ଖାଲ ତ ସାଙ୍ଗେ ସାଙ୍ଗେ ବୁଜିଯିବନି କି ବନ୍ଦ ହେଇଯିବନି।
ତ ସେଠି କ'ଣ ରହିଗଲା?
ପାଣି ରହିଗଲା।
ତ ତାକୁ ଆମେ କହୁଛୁ
ଅଶ୍ୱ ଖୁରାକୃତି ହ୍ରଦ କହୁଛୁ।
ବୁଝିହେଲା ଅଶ୍ୱ ଖୁରାକୃତି ହ୍ରଦ କ'ଣ? ଆଉ ସାଧାରଣତଃ ଯେଉଁ ରହୁଛି ହିମାଳୟ ନଦୀ ଗୁଡ଼ିକ, ସେମାନେ ନଦୀ ବାଙ୍କ ସୃଷ୍ଟି କରିଥାନ୍ତି, ବାଙ୍କ ସୃଷ୍ଟି କରିଥାନ୍ତି। ଯେମିତିକି ଏଇ ନଦୀଟି ବାଙ୍କ ସୃଷ୍ଟି କରିଛି। ଅଧିକ ବାଙ୍କ ସୃଷ୍ଟି କରିବାର କାରଣ ଏହା କି ଯେ ସେମାନେ ହିମାଳୟରୁ ଯେଉଁ ବାହାରୁଛନ୍ତି, ହିମାଳୟ ରିଜନରୁ ବାହାରିଲା ବେଳେ ବହୁତ ପାଣି ନେଇକି ଆସୁଛନ୍ତି। ତ ସେମାନେ ସେତେବେଳେ କ'ଣ ହେଉଛନ୍ତି, ସିଧାସଳଖ ଆସୁଛନ୍ତି। ଯେତେବେଳେ ଏମାନେ ପ୍ଲେନ୍ ଏରିଆକୁ ଆସିଯାଉଛନ୍ତି, ସମାନ ଏରିଆକୁ ଆସିଯାଉଛନ୍ତି,
ସମାନ ଏରିଆରେ କ'ଣ ପିଲାମାନେ ନା,
ସମାନ ଏରିଆରେ ତୁମେ ଗୋଟେ କାମ କରିବ, ଗ୍ଲାସ୍ରେ ପାଣି ନେଇକି ତୁମ ମୁଣ୍ଡ ଉପରେ
ଡାଇରେକ୍ଟ ଢାଳିବ, ସିଏ ତଳକୁ ଶୀଘ୍ର ଖସି ପଡ଼ିବ ବା ସିଧା ଖସି ପଡ଼ିବ। କିନ୍ତୁ ସେଇ ଗ୍ଲାସ୍ ପାଣିକୁ ଯଦି ଆମେ ଗୋଟେ ଟେବୁଲ୍ ଉପରେ ଢାଳିଦେବା, ସିଏ କ'ଣ କରିବ
ନା ସିଏ ଯେଉଁ ପଟେ ଟିକେ ଟିକେ ଗଡ଼ାଣି ଥିବ, ସିଏ ଏମିତି ଏମିତି ଫ୍ଲୋ ହେଇ ହେଇ ହେଇ
ଟେବୁଲ୍ କଡ଼କୁ ଯାଇକି ତଳକୁ ପଡ଼ିବ। ତ ସେଇ ସେମ୍ ସିଚୁଏସନ୍ କାହାର ନା ହିମାଳୟ ନଦୀ ଗୁଡ଼ିକର। ସେମାନେ ଉପରୁ ଆସିଲା ବେଳେ ବହୁତ ଫୋର୍ସରେ, ବହୁତ ସ୍ପିଡ଼ରେ ସିଧା ହେଇକି ଚାଲି ଆସନ୍ତି, କିନ୍ତୁ ଯେତେବେଳେ ସମତଳ ଅଞ୍ଚଳରେ ପହଞ୍ଚନ୍ତି, ସେମାନେ ଏମିତି ବାଙ୍କ ବାଙ୍କ ସୃଷ୍ଟି କରିକି ଯାଇଥାନ୍ତି। କାହିଁକି ନା ସମତଳ ଅଞ୍ଚଳରେ ପାଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ କ'ଣ କରିବ ନା ଯେଉଁଠି ଟିକେ ଗଡ଼ାଣି ପାଇବ ସେଠିକି ଚାଲିଯିବ, ଯାହାଫଳରେ ସିଏ କ'ଣ ହେବ, ଗୋଟେ ଗୋଟେ ଜାଗାରେ ଜମା ସୃଷ୍ଟି ହେବ। ଜମା ସୃଷ୍ଟି ହେଇକି ସେଠି ଗୋଟେ ଗୋଟେ ବାଙ୍କ ସୃଷ୍ଟି କରିଥାଏ, ତ ତାକୁ ନଦୀ ବାଙ୍କ କୁହାଯାଏ। ତ ହିମାଳୟ ନଦୀମାନେ ନଦୀ ବାଙ୍କ ଆଉ ଅଶ୍ୱାଖୁରାକୃତି ହ୍ରଦ ସୃଷ୍ଟି କରିଥାନ୍ତି, କେନିୟନ ସୃଷ୍ଟି କରିଥାନ୍ତି, ଆଉ କ'ଣ ଭି ସେପ୍ର ଉପତ୍ୟକା ସୃଷ୍ଟି କରିଥାନ୍ତି। ଏସବୁ କ୍ଲିଅର ହେଇଗଲା ତୁମର। ସେଇ ସ୍ଥଳରେ କ'ଣ ହେଇଥାନ୍ତି ନା ଉପଦ୍ୱୀପୀୟ ନଦୀମାନଙ୍କ ଯେଉଁ ରହୁଛି ନଦୀ ଶଯ୍ୟା, ସେମାନେ କ'ଣ ହେଇଥାନ୍ତି, ଏତେ ନଦୀବାଙ୍କ ସୃଷ୍ଟି କରନ୍ତିନି କିମ୍ବା ଏମାନଙ୍କର ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି ହୁଏ ନାହିଁ। କ'ଣ ପାଇଁ ନା ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି ହେବା ପାଇଁ ନଦୀରେ ଯେଉଁ ଫ୍ଲୋ ରହୁଛି ବା ନଦୀରେ ଯେଉଁ ଜଳ ପ୍ରବାହିତ ହେଉଛି, ସିଏ ସବୁଦିନ ପ୍ରବାହିତ ହେଲେ ସିନା ତାର କ'ଣ ହେବ ନା ମେନ୍ ସ୍ରୋତରୁ ଅଲଗା ହେଇଗଲେ ଯାଇକି ହ୍ରଦ ସୃଷ୍ଟି ହେବ। ଏମାନଙ୍କର ତ କ'ଣ ହେଉଛି ନା ଖରା ଦିନରେ କ'ଣ ହେଉଛି, ଜଳ ଶୁଖି ଯାଉଛି ବା ଗୋଟେ ହିଁ କ'ଣ ହେଉଛି, ଗୋଟେ ହିଁ ସ୍ରୋତ ଫ୍ଲୋ ହେଉଛି ବା ଗୋଟେ ଧାର ପାଣି ବହୁଥାଏ, ଆଉ ଗୋଟେ ଧାର ତ ଶୁଖି ଯାଇଥାଏ। ତ ସେଠି କ'ଣ ହେବ କି ଅଶ୍ୱଖୁରାକୃତି ହ୍ରଦ ଏମିତି ହେବ ନାହିଁ। ଆଉ କ'ଣ ହେଇଥାନ୍ତି, ଏମାନେ କମ୍ ଗଭୀର ହେଇଥିବାରୁ ଏମାନଙ୍କର ଯେଉଁ ମୁହାଣ ରୁହେ, ନଦୀ ମୁହାଣ କାହାର, ହିମାଳୟ ନଦୀ ଆଉ ଉପଦ୍ୱୀପୀୟ ନଦୀ, ଏମାନଙ୍କ ମୁହାଣରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖାଯାଏ, କିଛିଟା ଅଲଗା ଥାଏ, ପାର୍ଥକ୍ୟ ଥାଏ।
ହିମାଳୟ ନଦୀ ଯେଉଁ ରହୁଛି, ହିମାଳୟ ନଦୀ ଯେତେବେଳେ ମୁହାଣରେ ବା ସମୁଦ୍ରରେ ପଡ଼ିବା ଆଗରୁ କ'ଣ ହେଇଥାନ୍ତି ନା ସେ ନଦୀ ଗୁଡ଼ିକ ଡେଲ୍ଟା ସୃଷ୍ଟି କରିଥାନ୍ତି ବା ଉପଦ୍ୱୀପୀୟ
ସୃଷ୍ଟି କରିଥାନ୍ତି।
କ'ଣ କରିଥାନ୍ତି ନା ଏମାନେ ଏମିତି ନଦୀ ଫ୍ଲୋ ହେଉଛି, ଦେଖ ପିଲାମାନେ, ଏଇଟା ହେଉଛି ସମୁଦ୍ର, ଇଏ ହେଉଛି ନଦୀ। ତ ଆମର ଯେଉଁ ଉପଦ୍ୱୀପୀୟ ନଦୀ ଆସୁଛନ୍ତି, ଏମାନେ ସିଧାସଳଖ ଆସନ୍ତି, ନଦୀ ପାଖରେ ଟିକେ ଓସାରିଆ ହେଇଯାଆନ୍ତି, ସରି, ମୁହାଣ ପାଖରେ ଓସାରିଆ ହେଇକି କ'ଣ କରନ୍ତି ନା ସମୁଦ୍ରରେ ପାଣିକୁ ଫ୍ଲୋ କରିଦେଇଥାନ୍ତି ବା ଡ୍ରେନେଜ୍ କରିଦେଇଥାନ୍ତି।
ଅଧିକାଂଶ ଉପଦ୍ୱୀପୀୟ ନଦୀ, ସବୁ ଉପଦ୍ୱୀପୀୟ ନଦୀ ନୁହେଁ,
କାହିଁକି ନା ଏଠି ବହୁତ କମ୍ ଜଳ ଫ୍ଲୋ ହେଉଥାଏ, ତ ଏମାନେ
ସିଧାସଳଖ ଆସିକି ପଡ଼ିଯାଆନ୍ତି।
କିନ୍ତୁ ଯେତେବେଳେ ହିମାଳୟ ନଦୀକୁ ଆମେ ଦେଖିବା, ହିମାଳୟ ନଦୀ ଗୁଡ଼ିକ କ'ଣ କରିଥାନ୍ତି ନା ଯେତେବେଳେ ସମୁଦ୍ରରେ ପଡ଼ିବାକୁ ଆସୁଥାନ୍ତି, ବହୁତ ପାଣି ଧରିକି ଆଣିଥାନ୍ତି ନା ବା ବହୁତ ପାଣି ବହନ କରିକି ଆସୁଥାନ୍ତି।
ସେମାନେ ତ କ'ଣ ହେଇଥାନ୍ତି,
ଯେତେବେଳେ ଏଇ ସମୁଦ୍ର
ପାଖକୁ ପହଞ୍ଚନ୍ତି, ସମୁଦ୍ର ପାଖ କ'ଣ ହେଇଥାଏ, ଉପକୂଳବର୍ତ୍ତୀ ଅଞ୍ଚଳ ଟିକେ
ଉଚ୍ଚା ହେଇଥାଏ। ଉଚ୍ଚା ହେଲେ କ'ଣ ହେବ, ଇଏ ଗଭୀର ପାଣି, ବହୁତ ପାଣି ନେଇକି ଆସିଥାନ୍ତି। ତେଣୁ ଆଙ୍କର ଯେଉଁ ପାଣିଟା ରୁହେ, ଇଏ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁଟ୍ ହେଇଯାଆନ୍ତି, ଯାହାଦ୍ୱାରା ଏମାନେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଶାଖା ନଦୀ ବାହାର ହେଇଥାଏ ଏଇଠୁ, ଆଉ ଯାଇକି
ସମୁଦ୍ରରେ ଫ୍ଲୋ ହେଇଥାଏ
ବା ସମୁଦ୍ରରେ ଡ୍ରେନେଜ୍ ହେଇଥାଏ।
ତ ଏମାନେ
ଏଠି ପ୍ଲାବନ ଭୂମି ସୃଷ୍ଟି କରନ୍ତି ବା ତ୍ରିକୋଣ ଭୂମି ଯେଉଁ କହୁଛେ ଆମେ,
ତାହାକୁ ସୃଷ୍ଟି କରିଥାନ୍ତି। କେଉଁମାନେ ନା ଆମର ଯେଉଁ ରହୁଛି ହିମାଳୟ ନଦୀ ଗୁଡ଼ିକ। ସବୁ ହିମାଳୟ ନଦୀ କ'ଣ କରିଥାନ୍ତି ନା ଡେଲ୍ଟା ସୃଷ୍ଟି କରିଥାନ୍ତି ବା ପ୍ଲାବନ ଭୂମି ସୃଷ୍ଟି କରିଥାନ୍ତି। କିନ୍ତୁ ସବୁ ଉପଦ୍ୱୀପୀୟ ନଦୀ
ଡେଲ୍ଟା ସୃଷ୍ଟି କରିନଥାନ୍ତି,
ମାତ୍ର କେତେକ କ'ଣ ଉପଦ୍ୱୀପୀୟ ନଦୀ ଡେଲ୍ଟା ସୃଷ୍ଟି କରିଥାନ୍ତି। ବୁଝିହେଲା?
ତ ଏବେ ତୁମ ବହିକୁ ଯିବା ଆମେ, ଆଉ ବହିରେ କ'ଣ ଦେଇଛି ପୁରା ଡିଟେଲ୍ସରେ ପଢ଼ି ନେବା। ଏବେ ତ ପ୍ରାକ୍ଟିକାଲି ମୁଁ ତୁମକୁ ବୁଝେଇଦେଲି, ଏବେ ଆମେ ଥିଓରି ପଢ଼ି ନେବୁ। ତ ଦେଖ ପିଲାମାନେ, ହିମାଳୟ ନଦୀ ପ୍ରଥମେ ଦେଖିବା। କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ବିଶିଷ୍ଟ ନଦୀ ଗୁଡ଼ିକ ଅନେକ ପାର୍ଥକ୍ୟ ରହିଛି। କ'ଣ କ'ଣ ପାର୍ଥକ୍ୟ ରହିଛି? ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଅଧିକାଂଶ ବର୍ଷ ସାରା ଚିରସ୍ରୋତା, ଅର୍ଥାତ୍ ବର୍ଷ ସାରା ନଦୀରେ ଜଳ ପ୍ରବାହିତ ହୋଇଥାଏ। ବୃଷ୍ଟିପାତ ବ୍ୟତୀତ ଏହି ନଦୀ ଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତରୁ ବରଫ ତରଳିବା ଯୋଗୁଁ ଗ୍ରୀଷ୍ମକାଳରେ ନଦୀଗୁଡ଼ିକରେ ମଧ୍ୟ ଜଳ ପ୍ରବାହ ହୁଏ, ତେଣୁ ଏଗୁଡ଼ିକ ସୁନାବ୍ୟା।
କ'ଣ କହିଲା ପିଲାମାନେ? ମୁଁ ଯାହା ତୁମକୁ ବୁଝେଇଦେଲି, କ'ଣ ବୁଝେଇଲି ନା ହିମାଳୟରେ ଯେଉଁ ନଦୀ ଗୁଡ଼ିକ ରହୁଛି, ଏମାନେ ବର୍ଷ ସାରା ଚିରସ୍ରୋତା। କ'ଣ ପାଇଁ ନା ଏମାନେ ବର୍ଷା ଦ୍ୱାରା ତ ପାଣି ପାଇଥାନ୍ତି, ତାକୁ ଛାଡ଼ିଦେଲେ ଏମାନଙ୍କର ପାଣି ଯେଉଁ ମିଳୁଛି ବା ଜଳ ଯେଉଁ ମିଳୁଛି ଏମାନଙ୍କୁ କେଉଁଠି ମିଳୁଛି ନା ହିମାଳୟରେ ଥିବା ଆମର ବରଫ ତରଳିବା ଦ୍ୱାରା ଏମାନଙ୍କୁ ଜଳ ମିଳୁଛି। ତେଣୁ ଏମାନେ କେବେ ଶୁଖି ଯାଇନଥାନ୍ତି, ଏମାନେ ବର୍ଷ ସାରା ଜଳ ପ୍ରବାହିତ କରିଥାନ୍ତି ଆଉ ଏଗୁଡ଼ିକ ସୁନାବ୍ୟା। ଆଉ ଯେଉଁ ଜଳ ପ୍ରବାହିତ କରୁଥାନ୍ତି, ତାଙ୍କର ଯେଉଁ ମେନ୍ ଫ୍ଲୋ ଥାଏ ବା ମୁଖ୍ୟ ସ୍ରୋତ ଥାଏ, ସେଇ ସ୍ରୋତଟା ସବୁଦିନ ସମାନ ଥାଏ ବା ସେଠିରେ ସାଧାରଣ ଟିକେ କମ୍ ବେଶୀ ହୁଏ। ବର୍ଷା ହେଲେ ତ ସବୁ ନଦୀରେ ବନ୍ୟା ଆସେ, ଫ୍ଲୋ ବଢ଼ିଯାଏ, କିନ୍ତୁ ଯେଉଁ ମୁଖ୍ୟ ସ୍ରୋତ ରହିଥାଏ, ସେଇ ମୁଖ୍ୟ ସ୍ରୋତରେ ଜଳ କମି ନଥାଏ। କେଉଁଥିରେ? ଆମର ହିମାଳୟ ନଦୀରେ।
ସେଇ ଜାଗାରେ ଆମେ ଦେଖିବା ଯଦି ଉପଦ୍ୱୀପୀୟ ନଦୀ ଗୁଡ଼ିକ ମଧ୍ୟରୁ ଅଧିକାଂଶରେ ଋତୁକାଳୀନ ପ୍ରବାହିତ ପରିଲକ୍ଷିତ ହୁଏ। ମୁଁ ତୁମକୁ କହିଲି ସିଜନାଲି ଫ୍ଲୋ ହୋଇଥାଏ, ଋତୁକାଳୀନ ଜଳ ପ୍ରବାହିତ ହୋଇଥାଏ। କ'ଣ ପାଇଁ ନା ବର୍ଷା ଦିନରେ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ। କାହିଁକି ନା ବର୍ଷା ହେଲା, ଜଳ ଆସିଲା, ତ ଜଳ ଅଧିକ ପ୍ରବାହିତ ହେଲା। ମାତ୍ର ଗ୍ରୀଷ୍ମ ଋତୁରେ ପ୍ରବାହ କ୍ଷୀଣ ହୋଇ ଶୁଷ୍କ ଧାରଟିରେ ହିଁ ସୀମିତ ରହିଯାଏ। କ'ଣ କହିଲା? କିନ୍ତୁ ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ ନା ଶୁଷ୍କ ଧାରଟିରେ ହିଁ ରହିଯାଇଥାଏ, ଗୋଟେ ଗୋଟେ ଧାର ବହୁଥାଏ। ପୁରା ଯେଉଁ ରହିଥାଏ ନଦୀର ଯେତିକି ବି ନଦୀ ଶଯ୍ୟା, ସିଏ ତାକୁ କଭର କରିନଥାନ୍ତି। କେମାନେ? ଆମର ଉପଦ୍ୱୀପୀୟ ନଦୀମାନେ। ଫଳତଃ ଏଇ ନଦୀ ଗୁଡ଼ିକ ବର୍ଷ ସାରା ସୁନାବ୍ୟା ନୁହନ୍ତି। ସୁନାବ୍ୟା, ନାବ୍ୟାର ଅର୍ଥ କ'ଣ? ନୌକା। ତ ଯେଉଁ ନଦୀରେ ବର୍ଷ ସାରା ପାଣି ରହିବ, ସେଠି ତ ବର୍ଷ ସାରା ନୌକା ଚଲେଇ ହେବ। ତ ହିମାଳୟ ନଦୀ ଗୁଡ଼ିକ ବର୍ଷ ସାରା ନୌକା ଚାଲିବା ପାଇଁ ଯୋଗ୍ୟ। କିନ୍ତୁ ଆମର ଯେଉଁ ରହୁଛି ଉପଦ୍ୱୀପୀୟ ନଦୀ, ସେମାନେ ବର୍ଷ ସାରା କ'ଣ ହେଇଥାଏ ନା ଆମର ନୌକା ସେଥିରେ ଚାଲିନଥାଏ ବା ସୁନାବିଆ ହେଇନଥାନ୍ତି।
ବୁଝିଗଲା? ତାପରେ ନେକ୍ସଟ ପଏଣ୍ଟ ଦେଖିବା ଆମେ କ'ଣ ଦେଉଛି। ତ ବୁକ୍ ନେକ୍ସଟ ପଏଣ୍ଟ ଦେଉଛି, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଗତିପଥ ସୁଦୀର୍ଘ।
କ'ଣ ପାଇଁ ସୁଦୀର୍ଘ ମୁଁ ତୁମକୁ
ବୁଝେଇଲି ପିଲାମାନେ, କାହିଁକି ନା ଏମାନେ ନର୍ଥ ରିଜିନ୍ରେ ବାହାରିଥାନ୍ତି, ତ ତାଙ୍କଠୁ ସମୁଦ୍ରର ଦୂରତା ଅଧିକ ଥିବାରୁ ସେମାନଙ୍କୁ ଅଧିକ ଡିଷ୍ଟାନ୍ସ କଭର କରିବାକୁ ପଡ଼େ ସମୁଦ୍ରକୂଳରେ ପହଞ୍ଚିବା ପାଇଁ। ସେଇ ଜାଗାରେ କ'ଣ ହେଇଥାନ୍ତି ନା ଉତ୍ତର ଭାରତର ନଦୀ ଗୁଡ଼ିକ ତୁଳନାରେ ଏଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ ଆଉ ଏମାନଙ୍କର ଶଯ୍ୟା ମଧ୍ୟ
ଅଗଭୀର ହେଇଥାଏ। କେଉଁ ନଦୀର? ଉପଦ୍ୱୀପୀୟ ନଦୀର। ଉପଦ୍ୱୀପୀୟ ନଦୀ କ'ଣ ପାଇଁ କମ୍
ଦୀର୍ଘ ହେଇଥାନ୍ତି ପିଲାମାନେ ନା କାହିଁକି ନା ଏମାନେ ଉପଦ୍ୱୀପୀୟ ରିଜିନ୍ରେ ବାହାରିଥିବାରୁ ଏଠି ଉପଦ୍ୱୀପର ତ ଓସାର କମ୍,
ତେଣୁ ଆଉ ସମୁଦ୍ର ବି ପାଖରେ ରହିଥାଏ, ତେଣୁ ଏମାନେ
କମ୍ ଦୂରତା ବା କମ୍ ଦୈର୍ଘ୍ୟ ବିଶିଷ୍ଟ ହେଇଥାନ୍ତି ଆଉ ଏମାନଙ୍କର ଶଯ୍ୟା ଅଗଭୀର ହୋଇଥାଏ। ମୁଁ ତୁମକୁ ଏଟା ବି ବୁଝେଇ ଦେଇଛି କାହିଁକି ଶଯ୍ୟା ଅଗଭୀର ହୋଇଥାଏ। କାହିଁକି ନା ଏମାନେ କମ୍ ପାଣି ଫ୍ଲୋ କରିଥାନ୍ତି ବା କମ୍ ପାଣି ବହନ କରିଥାନ୍ତି, ତେଣୁ ଏମାନଙ୍କ ଶଯ୍ୟା
ଅଗଭୀର ହୋଇଥାଏ। ଆଉ ହିମାଳୟ ନଦୀ ଅଧିକ ପାଣି ଫ୍ଲୋ କରିଥାନ୍ତି ଆଉ ସେମାନେ ପାହାଡ଼ ଅଞ୍ଚଳରୁ ଆସିଥିବାରୁ
କ'ଣ ହେଇଥାଏ ନା ତାଙ୍କ ଶଯ୍ୟା ଗଭୀର ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ ଦେଖ, ନଗ୍ନିଭଗନ ପ୍ରକ୍ରିୟା ଦ୍ୱାରା ସେମାନେ ପର୍ବତ ଶଯ୍ୟାରୁ ବହୁଳ ପରିମାଣରେ ପଥର ଖଣ୍ଡ, ବାଲିର ଗଡ଼ା, ପଟୁ ଇତ୍ୟାଦି
ବହନ କରିଥାନ୍ତି। କେଉଁମାନେ? ହିମାଳୟ ପର୍ବତ ଗୁଡ଼ିକ। ମୁଁ ତୁମକୁ ନଗ୍ନିଭଗନ ପ୍ରକ୍ରିୟା କ'ଣ ବୁଝେଇ ଦେଇଥିଲି
ପିଲାମାନେ। କ'ଣ ହେଉଛି ନା ହିମାଦ୍ରି ରେଞ୍ଜରେ ବାହାରୁଛନ୍ତି ଆମର ହିମାଳୟ ପର୍ବତରୁ
କେଉଁ ଆମର ହିମାଳୟ ନଦୀ ଗୁଡ଼ିକ।
ତ ହିମାଚଳ ଆଉ ଶିବାଲିକ ଦେଇକି ଏମାନେ ପ୍ରବାହିତ ହେଉଛନ୍ତି ନା।
ତ ଏମାନେ ହିମାଚଳ ଶିବାଲିକ ଦେଇକି ପ୍ରବାହିତ ହେବା ସମୟରେ
ଏମାନେ କ'ଣ କରିଥାନ୍ତି ନା ପର୍ବତ ଉପରୁ କ'ଣ କ'ଣ ଧୋଇ ଆଣିଥାନ୍ତି ପିଲାମାନେ ନା ପଥର ଖଣ୍ଡ, ବାଲି ରଗଡ଼ା, ପଟୁ ଏସବୁ ବହନ କରିକି ଆଣିଥାନ୍ତି।
କେଉଁମାନେ? ହିମାଳୟ ନଦୀ। କିନ୍ତୁ ସେ ଯଦି ଆମେ ଦେଖିବା କ'ଣ ଉପଦ୍ୱୀପୀୟ ନଦୀରେ ସେମିତି ହେଇନଥାଏ, କାହିଁକିନା ଏମାନେ
ମାଳଭୂମିରୁ ବାହାରିଥାନ୍ତି ଆଉ ସିଧାସଳଖ ସମତଳ ଅଞ୍ଚଳକୁ ପଳେଇ ଆସିଥାନ୍ତି। କିନ୍ତୁ ହିମାଳୟ ପର୍ବତ ଶ୍ରେଣୀରୁ ବାହାରିଥିବା ନଦୀ ଗୁଡ଼ିକ କ'ଣ ହେଇଥାନ୍ତି ନା ହିମାଦ୍ରିରୁ ବାହାରିକି ତାପରେ ଆସନ୍ତି ହିମାଚଳ ପର୍ବତ ଶ୍ରେଣୀ, ତାପରେ ଶିବାଲିକ ପର୍ବତ ଶ୍ରେଣୀ
କଭର କରିକି ତାପରେ ଭାରତ ଭିତରକୁ ବା ସମତଳ ଭୂମିକୁ ଆସିଥାନ୍ତି।
ତ ସମତଳ ଭୂମିକୁ ଆସିବା ପାଇଁ ସେମାନଙ୍କୁ କ'ଣ କରିଥାନ୍ତି ନା ଦୁଇଟା ପର୍ବତ ଶ୍ରେଣୀ ପାର କରିବାକୁ ପଡ଼ିଥାଏ, ଯାହାଫଳରେ ସେମାନେ ସେଇ ପର୍ବତରୁ କ'ଣ କ'ଣ ବାଲିର ଗଡ଼ା, ପଟୁ, ପଥର ଖଣ୍ଡ ଏସବୁ ବୋହି ଆଣିଥାନ୍ତି।
କିନ୍ତୁ ଆମର ଯେଉଁ ରହୁଛନ୍ତି ଉପଦ୍ୱୀପୀୟ ନଦୀରେ ସେମିତି ହେଇନଥାଏ।
ହିମାଳୟ ନଦୀ ଗୁଡ଼ିକ ମଧ୍ୟ ଶଯ୍ୟାରେ ଏହି ନଦୀ ଗୁଡ଼ିକ ନଦୀ ବାଙ୍କ, ଅଶ୍ୱାଖୁରାକୃତି ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି।
ମୁଁ ତୁମକୁ ଏଗୁଡ଼ା ସବୁ ବୁଝେଇ ଦେଇଛି, ପ୍ଲାବନ ଭୂମି କ'ଣ, ଅଶ୍ୱାଖୁରାକୃତି ବାଙ୍କ କ'ଣ, ଆଉ
ସରି, ଅଶ୍ୱଖୁରାକୃତି ହ୍ରଦ କ'ଣ ଆଉ ନଦୀ ବାଙ୍କ କ'ଣ ମୁଁ ବୁଝେଇ ଦେଇଛି। ତ ଏସବୁ ନଦୀ ଗୁଡ଼ିକ କ'ଣ କରିଥାନ୍ତି? ମଝି ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି କରିଥାନ୍ତି। କ'ଣ ପାଇଁ ନା ଏମାନେ ଫ୍ଲାଟ୍ ବା ସମତଳ ଏରିଆରେ ପ୍ରବାହିତ ହେଉଥିବାରୁ ଏମାନେ ନଦୀ ବାଙ୍କ ସୃଷ୍ଟି କରିଥାନ୍ତି। କାହିଁକି ନା ଆମେ ଜାଣିଛୁ ଆମ ଭାରତର ଯେଉଁ ରହୁଛି, ଭାରତର ଉତ୍ତର ଭାଗରେ କ'ଣ ରହୁଛି ରେ? ଉତ୍ତର ସମତଳ ଅଞ୍ଚଳ ରହୁଛି। ତ ଏଟା ସମତଳ ଜାଗା ଯେହେତୁ ଫ୍ଲାଟ୍ ଏରିଆରେ କ'ଣ ହେଇଥାଏ? ନଦୀ ବାଙ୍କ ସୃଷ୍ଟି ହେଇ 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 ଆସିକି ସମୁଦ୍ରରେ ପଡ଼ିଥାଏ। କିନ୍ତୁ ଆମର କ'ଣ ହେଇଥାଏ?
ଉପଦ୍ୱୀପୀୟ ଅଞ୍ଚଳ ତ ମାଳଭୂମିରେ
ଗଠିତ, ତ ମାଳଭୂମି ତ ଗୋଟେ କଡ଼କୁ ଗଡ଼ାଣିଆ ହେଇଥିବ ନା, ତ ଏମାନେ ଏତେ ବାଙ୍କ ସୃଷ୍ଟି କରିନଥାନ୍ତି। ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟ ନଦୀ ଶଯ୍ୟାରେ ପୃଥିବୀର ସର୍ବବୃହତ୍ ତ୍ରିକୋଣଭୂମି ଗଠନ କରନ୍ତି। ୟା ବିଷୟରେ ଆମେ ଆଗକୁ ପଢ଼ିବା। ତ ଏବେ ଜାଣିନିଅ, ସର୍ବବୃହତ୍ ତ୍ରିକୋଣଭୂମି ଯେଉଁ ରହିଛି ପୃଥିବୀର, ସେଇଟା ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ସୃଷ୍ଟି କରିଥାନ୍ତି। ଆଉ କ'ଣ ଦେଇଛି ଉପଦ୍ୱୀପୀୟ ନଦୀରେ ଦେଖ ପିଲାମାନେ, ଉପଦ୍ୱୀପୀୟ ନଦୀରେ ଦେଇଛି ଆମର କେତେକ ଉପଦ୍ୱୀପୀୟ ନଦୀ ମାଳଭୂମି ଏବଂ
ଅନ୍ୟ ଗୁଡ଼ିକ ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଥାନ୍ତି। ମୁଁ ତୁମକୁ ବୁଝେଇ ଦେଇଛି, ମଝିରେ ଯେଉଁ ରହୁଛି ଆମର ମାଳଭୂମି କିମ୍ବା ଆମର ସାଇଡ଼ରେ ଯେଉଁ ରହୁଛି ପଶ୍ଚିମରେ କ'ଣ ରହୁଛି, ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥାନ୍ତି। ଆଉ କେଉଁଠି ପଡ଼ିଥାନ୍ତି ପିଲାମାନେ? ବଙ୍ଗୋପସାଗରରେ ପଡ଼ିଥାନ୍ତି। କେବଳ ମାତ୍ର ଦୁଇଟି ନଦୀ ଆରବ ସାଗରରେ ପଡ଼ିଛନ୍ତି। ଏଇ ଦୁଇଟା ନଦୀ କ'ଣ କ'ଣ ବୁଝେଇ ଦେଇଥିଲି ପିଲାମାନେ, ନର୍ମଦା ଆଉ ତାପ୍ତି ନଦୀ କ'ଣ ହେଇଥାନ୍ତି? ଆରବ ସାଗରରେ ପଡ଼ିଥାନ୍ତି। ଆଉ ସମସ୍ତ ମୁଖ୍ୟ ନଦୀ ଯେତିକି ବି ଭାରତରେ ଅଛି, ସମସ୍ତେ ଯାଇକି ବଙ୍ଗୋପସାଗରରେ ପଡ଼ିଥାନ୍ତି। ତ ଆଶା କରୁଛି ତୁମକୁ କ୍ଲାସ୍ଟି ଭଲ ଲାଗିଥିବ ଆଉ ଭାରତ ନଦୀ ଗୁଡ଼ିକୁ ତୁମେମାନେ ସମସ୍ତେ କ୍ଲିଅରଲି ବୁଝି ଯାଇଥିବ। ଭାରତରେ ମୁଖ୍ୟତଃ ଦୁଇଟା ନଦୀ, ହିମାଳୟ ନଦୀ ଆଉ ଉପଦ୍ୱୀପୀୟ ନଦୀ ରହୁଛନ୍ତି। ତ ହିମାଳୟ ନଦୀ ଆଉ ଉପଦ୍ୱୀପୀୟ ନଦୀ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହୁଛି, ଆଉ ହିମାଳୟ ନଦୀ କିପରି ଗତି କରିଥାନ୍ତି, କେଉଁଠୁ ବାହାରି କେଉଁଠି ପଡ଼ିଥାନ୍ତି, ସେଗୁଡ଼ିକ କେତେ ଦୀର୍ଘ ଆଉ କ'ଣ ତାଙ୍କ ଗଭୀରତା କ'ଣ, ସବୁକିଛି ଭିତରେ ଯେଉଁ ରହୁଛି ପାର୍ଥକ୍ୟ ସେସବୁ ଜାଣିଯାଇଥିବ ତୁମେମାନେ ଆଶା କରୁଛି। କ୍ଲାସ୍ ଯଦି ଭଲ ଲାଗୁଛି ପିଲାମାନେ, କ୍ଲାସ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much for attending the class.